ଆଜି ଅନ୍ଧବିଶ୍ୱାସ ବିଶ୍ୱାସର ସବୁ କଥା ଯେମିତି ଥମି ଯାଇଛି। ପାଟି ଆଁ କରିଦେଇଛି ଆଉ ଆଖି ସିଧା ଦେଖୁଛି। ହୋ ଆଜ୍ଞା, ଶିବ ମନ୍ଦିରରେ ବାହାରିଛି ନାଗସାପ। ସ୍ୱୟଂ ଭଗବାନ ଏଭଳି ନିଜେ ଦର୍ଶନ ଦେଇଛନ୍ତି ଆଉ ହଜାର ହଜାର ଲୋକମାନେ ଦୌଡ଼ି ଆସିଛନ୍ତି ମନ୍ଦିରକୁ। ଥରେ ଆପଣ ବି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ପୂଜା ଅର୍ଚ୍ଚନା ଚାଲିଛି, ଶହ ଶହ ଲୋକେ ମୁଣ୍ଡିଆ ମାରି ନାଗସାପଙ୍କୁ ନିଜର ପ୍ରଣାମ ଜଣାଉଛନ୍ତି। କାରଣ ନାଗସାପ ନୁହେଁ, ସ୍ୱୟଂ ଭଗବାନ ଆଜି ମନ୍ଦିରରେ ଦର୍ଶନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ହୁକୁମା ଗାଁ ନିକଟରେ ଥିବା ବାଲୁଙ୍କେଶ୍ୱର ମନ୍ଦିରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମନ୍ଦିରର ସିଂହଦ୍ୱାର ନିକଟରେ ଏକ ନାଗସାପ ରହିଥିବା ଜାଣିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ହେଲେ କୁଆଡ଼ୁ ଆସିଲା ନାଗସାପ, କେହି କେବେ ଦେଖିନଥିଲେ। ହଠାତ୍ ଏଭଳି ମନ୍ଦିରକୁ ପୂଜା କରିବାକୁ ଆସିବା ସମୟରେ ଏଭଳି ନାଗସାପଟି ବାହାରିଥିଲା। ତେବେ ଫୁଲ, ଦୀପ, ଧୂପ ଦେଇ ଏଭଳି ନାଗସାପଟିକୁ ପୂଜା କରାଯାଇଥିଲା ଆଉ ନଡ଼ିଆ, କଦଳୀ, କ୍ଷୀର ଦେଇ ସମସ୍ତେ ପ୍ରଣାମ ଜଣାଇଥିଲେ। ତେବେ କିଏ କହୁଛି ଇଏ ନାଗସାପ ନୁହନ୍ତି, ସ୍ୱୟଂ ଭଗବାନ ଆଜି ସାମ୍ନାକୁ ଆସି ଦର୍ଶନ ଦେଇଛନ୍ତି, ତ କିଏ କହୁଛି କାହିଁକି ଆଉ କେଉଁ ସାପ ଆସିଲାନି, କାହିଁକି ଶିବ ମନ୍ଦିରକୁ ନାଗସାପ ଆସିଲା? ଏଭଳି ଅନେକ କଥାକୁ ନେଇ ଚର୍ଚ୍ଚା ଚାଲିଛି। ଆଜି ଭୋର 3ଟା ସମୟରେ କିଛି ମହିଳା ମନ୍ଦିର ପ୍ରାଙ୍ଗଣକୁ ଝାଡ଼ୁ ମାରୁଥିବା ବେଳେ ସାପଟି ରହିଥିବା ଦେଖିବାକୁ ପାଇଥିଲେ। ଗାଁ ଲୋକେ ଖବର ପାଇବା ପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ନାଗସାପ ତାହା ବି ଏହି ଶିବ ମନ୍ଦିରରେ। ତେବେ ବହୁ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ପୂର୍ବରୁ ଏମିତି ଘଟଣା ଦେଖିବାକୁ ମିଳିନଥିଲା ଏଇଠି। କାର୍ତ୍ତିକ ମାସ ଶନିବାରରେ ମନ୍ଦିରରେ ନାଗଙ୍କୁ ଦେଖି ଏବେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।